ତ ଆଜି ଏଇଠି ଏଇ ତଳେ ଥିଲି, ମୁଁ ଏଇଠି ଘୁରୁଥିଲି। ଇଏ ଦେଖିବ ତ ଆମର ସୁନା କି ଆଉ କ'ଣ, ଆପଣ କମେଣ୍ଟରେ କହିବ। ଏ ସୁନା କି ପିତ୍ତଳ? ଥଣ୍ଡା ଥଣ୍ଡା ଲାଗୁଥିଲା ନା, ଟିକେ ଚାହା ପିଇଦେଲୁ। ଆଉ ଚାହା ଯଦି ପିଇଦେଲୁ, ଥଣ୍ଡା ଥଣ୍ଡା ଲାଗୁଥିଲା, ପୁରା ବଡି ଗରମ ହେଇଗଲା। ବଡି ଥଣ୍ଡା ହେଇଗଲା, ଏବେ ଟିକେ ଗରମ ହେଇଗଲା। ଗରମ ହେଲା, ଆମେ ଟିକେ ଯେତିକି ବଡି ଗରମ ହେଲା, ଆମେ ହସ ଖୁସି ଚାଲୁଛି, ମାଇଣ୍ଡଟା ଫ୍ରେଶ୍ ଲାଗୁଛି। ସଜନା और प्याज, केला और गाजर और धनिया पत्र डाला है इसके अंदर सब। 8 ଘଣ୍ଟାର କାମ ସାରିକି, ସରି, 4 ଘଣ୍ଟାର କାମ ସାରିକି ଆମେ ଖାଇବା ପାଇଁ ଆସିଯାଇଛୁ। କାହିଁକିନା ଖାଇବା ପିଇବା ସରିଗଲାଣି। Hello guys, welcome to my new vlog. ମୁଁ ଆସିଛି ଆପଣଙ୍କ ନୂଆ ନୂଆ ଭିଡ଼ିଓ ନେଇ, କାହିଁକିନା ସେପଟ ସବୁ ଇରାନ କଥା ହେଉଛନ୍ତି ସେ। ଆମେ ଏବେ ଆସିକି ରୋଷେଇ ରୁମ୍ରେ ପହଞ୍ଚି ଯାଇଛୁ ବ୍ରସ୍ ହାତରେ ଧରିକି। ଆଉ ରୋଷେଇ ରୁମ୍ରେ ଏବେ ପହଞ୍ଚି गया तो मैं देखा तो डालमा गया, डालमा बन गया। जो कितना अच्छा अच्छा डालमा है बना है। देखिए, सजना और प्याज और केला और गाजर और धनिया पत्र डाला है इसका अंदर सब। इधर प्रेशर कुकर रखा है, देखो तो प्रेशर कुकर ଅଛି। ଆଉ ଦେଖିପାରୁଥିବ କ'ଣଟା କହୁଛୁ, ଏପଟରେ ସବୁ ଆମର ଦେଖିପାରୁଥିବ। ଆଉ ଖତରା ଷ୍ଟାଇଲ୍ ସବୁ ଡାଲମା ହେଇଯାଇଛି। ଆଉ ମୁଁ ବସିଯାଇଛି ହାଣ୍ଡିଶାଳରେ ଆଜି, କାହିଁକିନା ସବୁ ପଳେଇ ପଳେଇ ଯାଇଛନ୍ତି ମୋତେ ଛାଡ଼ି ଦେଇକି। ମୁଁ ଫସି ଯାଇଛି ଆଜି ଏଇଠି, ଫସି ଯାଇଛି, ହାରିଗଲି ମୁଁ ଆଜ୍ଞା, ହାରିଗଲି। ଆଉ ପଣ୍ଡା ହେରିକା ଏବେ ବାଥରୁମ୍ ଆଇଲେ, ଆସି ସେପଟେ ବ୍ରସ୍ ଫ୍ରସ୍ କରିବେ ବୋଧେ। ଆଉ ମୁଁ ବି ଟିକେ ବ୍ରସ୍ କରିବା। କାଲି ନୂଆ ପେଷ୍ଟ ଆମର ଆସିଥିଲା, ମୁଁ କେଉଁଠି ରଖିଛି ଭୁଲି ଯାଇଛି। ହଉ ଦେଖିବା ଆମେ କେଉଁଠି ରଖିଛୁ କେଉଁଠି ନାହିଁ। ତାପରେ ତ ଗରମ ଜୋର ହେଲାଣି। ଆଉ ଆଜି ଡାଲମା କେଉଁ ଡାଲି ପଡ଼ିଛି ଦେଖିବା, ହରଡ଼ ଡାଲି ନା ମୁଗ ଡାଲି, ମୁଁ ଠିକ୍ ଜାଣିପାରୁନି। ଆଉ ଏପଟରେ କଢ଼ା ଫଡ଼ା ସବୁ ଭାତ ଫାତ ସବୁ ରେଡ଼ି ଅଛି। ଆଜି ଆମେ ରାତିକି ଟିକେ ପଖାଳ ଭାତ ଖାଇବୁ, ସରି, ଏବେ ପଖାଳ ଭାତ ଖାଇବୁ। ଦହି ଦୁଇଟା ନେଇ ଆସିବୁ ବାଦିନ ପଖାଳ ଭାତ, କାହିଁକିନା ପଖାଳଟା ଖାଇଲେ ଆଜି ଭଲ ହେବ ହେଲା, ଗରମ ହେଇଯିବ ବଡ଼ି ଅଧିକା। ଏବେ ପଖାଳ ଖାଇଦେବା ଟିକେ, ତାପରେ ଦେଖାହେବ ପୁଣି। କେଉଁ କେଉଁ ଆମର ଏଇ ଇରାନ ଆପଣ ଭାରି ପଳେଇଲେଣି, ପୁରା ଚାଲିଛନ୍ତି, ହସ ଦେଖୁଛ। ଆଉ ଏପଟରେ ଆମର ମହାଦେବ ତାଙ୍କ ଚାଲିଲେନି। ଆଉ 12 ନମ୍ବର ରୁମ୍ ଲକ୍ ହେଇଯାଇଛି, ଦେଖିପାରୁଥିବ ଆମ କଲୋନୀ। ଆମର ତ ଏବେ ରେଡ଼ି ହେଇ ସବୁ ଉଠିବା ଟିକେ ସବୁ ପଳେଇଲେଣି। ହେଲେ ଫ୍ୟାନ୍ ଚାଲୁନି, ସେଥିପାଇଁ ଗରମ ଲାଗୁଛି ବୋଧେ ହେଲା। ଆଉ ଯଦି ଫ୍ୟାନ୍ ନ ଚାଲୁଛି, ହଉ, ଆମେ ଏବେ ଟିକେ ଆମେ କ'ଣ କରିବା, ଆମେ ଏବେ ଯିବା ବ୍ରସ୍ କରିଦେବା। ବ୍ରସ୍ କରିସାରି फिर आपका सब बात करना है। ଭାରି ତ ମୁଁ ହିନ୍ଦୀ କହିପାରୁଛି ନ କହିପାରୁଛି, ଆଉ ମାନେ କ୍ଷମା କରିଦେବେ, ଏତିକି ଭୁଲ, ଜଷ୍ଟ ଭୁଲ ହେଇଯାଉଛି। ଆଉ ଏଇଭଳିଆ ତ ମିରର ମୁଁ କାଲି ତ ସଜେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ, ମୁଁ ତ ସଜେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ମିରର ମୁଁ ସଜେଇଛି। ଆଉ ମୋର ତେଲ ଫେଲ ସବୁ ସେଟିଂ ଅଛି। ହଉ, ମୋର କପଡ଼ା ଏଇଠି ଖାଲି, ଆଉ କ'ଣ ନାହିଁ, ମୋ କପଡ଼ା ଏଇଠି। ଆଉ ଏପଟେ ତ ଗୁଣ୍ଡି ଫୁଣ୍ଡି ତାଙ୍କର ପଡ଼ିଛି, ମୋ ବ୍ଲୁଟୁଥଟା ବି ଥୁଆ ହେଇଛି, ଥୁଆ ହେଇଛି, ରଖିଦେବା ହେଲା। ଆମ ଚାର୍ଜର ତ କାଲି ସେ ଷ୍ଟାଫ୍ ଜଣେ ଏକ୍ସଚେଞ୍ଜ କରିଦେଇଛି, ତାକୁ ଆଣି ଆଜି ପୁଣି ଏକ୍ସଚେଞ୍ଜ କରିଦେବା, କାହିଁକିନା ସେ ଭୁଲ ବଶତଃ ହେଇଯାଇଛି। गलती से ले गया तो फिर आज बोलना सर ले गया मेरा चार्जर, दे दो थोड़ा, तो दे देगा एक्सचेंज करके उसका। माने मोर वन प्लस, उसका है रियलमी का, इसलिए गलती हो गया, थोड़ा ले गया। ये जो अडाप्टर सेम है, इसमें लिखा है मेरा वन प्लस, उसका रियलमी, इसलिए मैं पकड़ लिया। हो ठीक साहब आए तो दे देगा मेरा, फिर कोई बात नहीं। ଏବେ ଆମେ ଦେଖିବା ତ ବ୍ରସ୍ର କିଛି ନାହିଁ ପ୍ରାନ୍ତେ, ଖାଲି ବ୍ରସ୍ ଧରିବା, ଯେଉଁ ବ୍ରସ୍ ଧରିବା, ଯିବା ଦାନ୍ତ ଘଷିବା, ତାପରେ ଆସିବା ପୁଣି ଆସି ଖାଇଲା ପରେ ଆପଣଙ୍କୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଦେଖା ହେବ ଆପଣଙ୍କ ସହିତ ପୁଣି। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆମେ ଏବେ 8 ଘଣ୍ଟାର କାମ ସାରିକି, ସରି, 4 ଘଣ୍ଟାର କାମ ସାରିକି ଆମେ ଏବେ ଖାଇବା ପାଇଁ ଆସିଯାଇଛୁ। କାହିଁକିନା ଖାଇବା ପିଇବା ସରିଗଲାଣି ଅଲରେଡ଼ି। ଖାଇବା ସରି ଆମର ଡାଲମା ତ ସକାଳେ ଦେଖିଥିବ, ଡାଲମା ନଳି ପୁରା ଉଠିଲା ଖାଇବା ପିଇବା ଖାଇଦେଲୁ। ଖାଇକି ଏଠି ଦେଖିବା ତ ଟିଫିନ୍ ଅଛି, ଏଠି ସବୁ ଟିଫିନ୍ ଥୁଆ ହେଇଛି। ସେପଟେ ଆମର ପାଣିଟା ସେପଟେ ଶୋଇଛନ୍ତି ବୁଲେଇ। ଏଇଠି ଆମର ଏଇଭଳିଆ କାମ ହେଉଛି, ଦେଖାଉଛି। ଦେଖ, ହୋଲ୍ ଟାଇଟ୍ ସବୁ ଥୁଆ ହେଇଛି। ଏ କ'ଣ ଦେଖିବ, ହୋଲ୍ ଟାଇଟ୍, ଇଏ ଆମର ୟୁନିୟନ୍, ଏସବୁ ଆମର ସବୁ ଥୁଆ ହେଇଛି। ଆଉ ମୁଁ ତ ଆଜି ଏଇଠି ଏଇ ତଳେ ଥିଲି, ମୁଁ ଏଇଠି ଘୁରୁଥିଲି। ଇଏ ଦେଖିବ ତ ଆମର ସୁନା କି ଆଉ କ'ଣ, ଆପଣ କମେଣ୍ଟରେ କହିବ। ତ ସୁନା କି ପିତ୍ତଳ ହେଲା, ପୁରା ଦେଖିତେ ପାରୁଥିବ, ସୁନା କି ପିତ୍ତଳ ବନା ହେଇଛି ପୁରା ଷ୍ଟାଇଲ୍ ହେଭି ଇଏରେ ହେଲା। ଆଉ ଆମର ତ ଖିଆପିଆ ଅଲରେଡ଼ି ସରିଗଲାଣି। ଏବେ ଆଉ କିଛି କାମ କାମ ଏବେ ଟିକେ ରେଷ୍ଟ କରିବା। ରେଷ୍ଟ କରିସାରି ଶ୍ରୀରାମ ତ ନାହିଁ, ଶ୍ରୀରାମ ଥିଲେ ସେମାନେ ଏଣ୍ଟରଟେନମେଣ୍ଟ କରିଥାନ୍ତେ, ଶ୍ରୀରାମ ନାହିଁ, ସେଥିପାଇଁ ଏଣ୍ଟରଟେନମେଣ୍ଟ ହେଉନି। ଆଉ ସେଇଠି ସବୁ ମୋ ଜ୍ୟାକେଟ୍ ପଡ଼ିଛି, ଦେଖିପାରୁଥିବ, ଜ୍ୟାକେଟ୍ ପଡ଼ିଛି ଏଇଠି।
ଆଉ ଟିଫିନ୍ ବକ୍ସ ବି ଏଇଠି। ଏଇଭଳିଆ ସବୁ ଅଛି ଆମର ଫୁଡ଼ିମାରେ, ଏଇଭଳିଆ ସବୁ କିଛି ଅଛି। ଏଇଟା ହେଲା, ଆକୁ ଯଦି ନେଇଯିବ, ନେଇ ବିକିଦେବ, ବାସ୍ ଟଙ୍କା 1000 ଟଙ୍କା ହେଇଯିବ। ଆଉ ନୂଆ ଦାମ ତ ଟଙ୍କା 6000। ମାନେ ଆ ଦେହରେ ବିକିଲେ, କବାଡ଼ରେ ବିକିଲେ ଟଙ୍କା 500 କି 1000 ହେଇଯିବ। ବାସ୍, ଗୋଟେ ଦିନ ସାଲାରୀ ହେଇଯିବ। ହେଲେ ଧରା ପଡ଼ିଲେ ମାଡ଼ ଖାଇବା ଫାଇନାଲ୍। ପୁରା 1.5 ଲକ୍ଷ ଟଙ୍କା ଡେବିଟ୍ ମାରିବ, ଯେତିକି ଚୋରି କରିଥାଅ। ହେଲା କଥା ଷ୍ଟାଇଲ୍। ହଉ, ଆମେ ଏବେ ତ ଆମର ହେଇଗଲାଣି, ଏବେ ଟିକେ ରେଷ୍ଟ କରିଦେବା, ତାପରେ ଆପଣଙ୍କ ସହିତ ପୁଣି ଦେଖାହେବ ସନ୍ଧ୍ୟାବେଳେ। ହଉ, ରହୁଛି। ଦେଖନ୍ତୁ, ଆମେ ତ अभी नहा के आ गया अभी। ଏବେ ଆମର ଦେଖିପାରୁଥିବ, ଏପଟରେ ଭାତ, ନା ସରି, ଏପଟରେ ଭାତ, ଏପଟରେ ରାଇସ୍, ଏପଟରେ ଆମର ଡାଲି ବସିଛି। ଏପଟରେ ଏଇଠି ଆମର ଚାହା ଅଛି, ଦେଖିପାରୁଥିବ। କାହିଁକିନା ଆମେ ଟିକେ ଆଜି ଥଣ୍ଡା ଥଣ୍ଡା ଲାଗୁଥିଲା ନା, ଟିକେ ଚାହା ପିଇଦେଲୁ। ଆଉ ଚାହା ଯଦି ପିଇଦେଲୁ, ଥଣ୍ଡା ଥଣ୍ଡା ଲାଗୁଥିଲା, ପୁରା ବଡି ଗରମ ହେଇଗଲା। ବଡ଼ି ଥଣ୍ଡା ହେଇଗଲା, ଏବେ ଟିକେ ଗରମ ହେଇଗଲା। ଟିକେ ଗରମ ହେଲା, ଆମେ ଟିକେ ଯଦି ବଡି ଗରମ ହେଲା, ଆମେ ହସି ହସ ଖୁସି ଚାଲୁଛୁ, ମାଇଣ୍ଡଟା ଫ୍ରେଶ୍ ଲାଗୁଛି, ସେଥିପାଇଁ ଚାହା ଟିକେ ପିଇଦେଲୁ। ଆଉ ଚାହା ପିଇ ସାରିଲୁ। ଆଉ ଏପଟେ ଦେଖ, ପ୍ରେସର କୁକର୍ ଆମର ହେବା, ଡାଲମା ବସିଛି। ଗ୍ୟାସ୍ କେତେ ଦୌଡ଼ି ଦେଖିପାରୁଥିବ। ଡାଲମା, ଏପଟେ ରାଇସ୍ ଦେଖିପାରୁଥିବ ସବୁ ଆମର ଡାଲମା, ରାଇସ୍। ଏପଟରେ ଭୋର ଦେଖିପାରୁଥିବ, ମୁଁ ଦେଖାଉଛି। ଏଠି ଆମର ଗାଡ଼ି ଫାଡ଼ି ଦେଖାଉଛି। ଏଇଠି ଆମର ଏଇଟା ନା ବହି ଦେଖିପାରୁଥିବ, ଭୁଅରେ ଖରା ପୁରା ବ୍ୟାକଗ୍ରାଉଣ୍ଡ, ହେଭି ବ୍ୟାକଗ୍ରାଉଣ୍ଡ ହେଲା ବସିଛି। ଆଉ ବସିଛି ଏଠି ଆମର ତ ରୋଷେଇବାସ ହେବ, ମୁଁ ଦେଖାଉଛି ହେଲା। ଆମର ହେଇ ଦେଖନ୍ତୁ, ଇଏ ଆମର ପିଆଜ, ଇଏ ଆମର ଅଛି ଆମର କଲରା। କଲରା ଏପଟରେ କଟା ହେଉଛି, ଖିଆ ହେବ ହେଲା, ଦେଖିପାରୁଥିବ। ଏବଂ ଟମାଟର, ଏଇଟା ଗୋଟେ ଟମାଟର ପଚି ଯାଇଥିଲା, ତାକୁ ଏକ୍ସଟ୍ରା କାଢ଼ି ରଖି, ଦେଖିପାରୁଥିବ ପଚି ଯାଇଛି। ଆକୁ ଆମେ ଫୋପାଡ଼ି ଦେବା, ରଖିବା ନା। ଯଦି ରଖି କାଟିଦେବା, ଭଜାରେ ପକାଇଦେବା, ହେଇଯିବ ବାସ୍। ନ ଫୋଡ଼ା କେଉଁ ଜିନିଷ ୱେଷ୍ଟ ହେବ ନା, ସବୁ ଜିନିଷ ଲାଗିବ କାମରେ, କାର୍ଯ୍ୟରେ ଲାଗିବା କାମ। ରୋଜଗାର କରୁଛ କ'ଣ ପାଇଁ? କାମ ନ ଲାଗିଲେ, ୱେଷ୍ଟ କଲେ କିଛି ଲାଭ ନାହିଁ। ବାହାରକୁ ଆସି ବାହାରେ ଚାଉଳ କିଣା ହେଉଛି, ପାଣି ବି କିଣା ହେଉଛି, ସବୁ କିଣା ହେଉଛି। ଗାଁ ହେଇନି ଏ ଦିଅ, ଫୋପାଡ଼ି ଦିଅ, ବାର ପଡ଼ୁଛି, ଫୋପାଡ଼ି ଦିଅ। କାହିଁକିନା ଏଠି ସବୁ ମୂଳରେ ଏଇଟା ଦରକାର ହେଲା। ସେଥିପାଇଁ ସବୁକୁ ଆଡ଼ଜଷ୍ଟ କରି ଚଳାଇବା ପାଇଁ ପଡ଼ିବ। ବାହାରକୁ ଆସିଲେ ସବୁ ଚଳିବ, ଆଡ଼ଜଷ୍ଟ କରିତେ। ଆଉ ଆମର ଏଥିରେ ସବୁ ମସଲା ତ ଥୁଆ ଦେଖିପାରୁଥିବ, ସବୁ ପ୍ରକାର ମସଲା। ଏଠି ଲାଇଟ୍ ମାରିଦେଲି, ସବୁ ପ୍ରକାର ମସଲା ଅଛି। ଆଉ ଏଥିରେ ଆମର ଅଛି ଲୁଣ, ଏଥିରେ ଚିନି। ମୁଁ କେତେବେଳେ ଜାଣିପାରୁନି କେତେବେଳେ ଲୁଣ ଚିନି ପକାଇ ଦେଉଛି, ତଥାପି କହି ପୁରା କନଫ୍ୟୁଜରେ। ଅନାତରେ ଥରେ ରୋଷେଇ କରିଥିଲା, ବିଜୁଳିଟା ଦେଖିଥିଲ, ତରକାରୀ ଚିକେନ୍ ଲୁଣ ଜାଗାରେ ଚିନି ପକାଇଦେଲା। ସେଇଥିପାଇଁ ଆମର ସବୁ ଚିନି ତ ଥୁଆ ହେଇ ରହୁଛି ହେଲା। ଆଉ ଏବେ ତ ଆମର ଚାଲିଛି କାମ ସବୁ, କାମ ଫାମ କଟାକଟି ସରୁ, ତାପରେ ଭଜା ଫଜା ଭଜା ହେବ। ଭଜା ଡାଲି ଫାଲି ବସିଲାଣି, ହେବ, ଖିଆ ହେବ। ଆଉ ଏଠି ଏପଟରେ ଏଇଠି ଆମର ଦେଖିପାରୁଥିବ, ମୁଁ ଦେଖାଉଛି, ଏଇଠି ଆମର ଭାତ ମୁଁ ରଖି ଯାଇଥିଲି। କ'ଣ ହେଇଛି କୁହନି? ଏଠି ଭାତ ରଖିଯାଇଥିଲି ସକାଳେ, ଦହି ଗୋଳେଇକି ପଖାଳ ଖାଇଦେଗଲୁ। ଆଉ ମୁଁ ପୁରୁଣା କାଲି ରାତି ଭାତ ଥିଲା, ମୁଁ ଏତିକି ଖଣ୍ଡ ମୁଁ ଆ ଭିତରେ ପକେଇଦେଲି। ଏଠି ପକେଇ ମୁଁ ଆ ଭିତରେ ରଖିଦେଲେ ଭଲ ହେଇଯିବ, ସବୁ ମିଶେଇ ଖାଇଦେବା। ଆଉ ଦେଖିଲା ବେଳକୁ ଆସିଲା ବେଳକୁ ସବୁ ନଷ୍ଟ ହେଇଯାଇଛି, କିଛି ଲାଭ ନାହିଁ ହେଲା। ଅଧିକା ଆଶା କଲେ ପରିଣାମରେ ଜିରୋ ଆସିବ। ସେଥିପାଇଁ ଅଧିକ ଯେତିକି ଅଛି ଆଶା ସେତିକି କରିବା, ଯାହା ହେଉଛି ହେଇଯାଉ। ହଉ, ଆମେ ଏବେ ଦେଖିବା ତାପରେ ରୋଷେଇ କେତେଟା ଯାଉଛି, ରୋଷେଇ ସରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ କ'ଣ ରୋଷେଇ ହେବ। ଆଉ ପୁଣି ଏଣ୍ଟରଟେନମେଣ୍ଟ ପାଇଁ ଶ୍ରୀରାମ ନାହିଁ, ଶ୍ରୀରାମ ଆସିଲେ ଆଉ ଟିକେ ଏଣ୍ଟରଟେନମେଣ୍ଟ ହେବ। ହଉ, ଆସୁ ଶ୍ରୀରାମ, ତାପରେ ଦେଖା ହେବ। ଆଉ ହଉ, ହେଲା ଗାଈ, ଦେଖନ୍ତୁ, ଆମର ସେପଟେ ରୋଷେଇ ସରିଗଲାଣି ଅଲରେଡ଼ି। ଆଉ ଏବେ ଆମେ ଖାଇବା ପାଇଁ ଯିବୁ। ଯଦି ଏବେ ଖାଇବା ପାଇଁ ଯିବୁ ନା, ଡାଲମା ଫାଲମା ଭଜା ଭଜା ସବୁ ରେଡ଼ି ହେଇଗଲାଣି। ଏବେ ଖାଇବା ପାଇଁ ଯିବୁ, ଖାଇକି ଆସିଲେ ଆଜି ରେଷ୍ଟ କରି ଶୋଇପଡ଼ିବା। ଆଉ କାଲି ସକାଳେ ଡ୍ୟୁଟି ପୁଣି ଅଛି। ଆଉ ସେଥିପାଇଁ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ବି ଆଗକୁ ଆଉ ନେଇପାରୁନି, କାହିଁକିନା ଖାଇକି ଏବେ ରେଷ୍ଟ କରିବା ପୁଣି। ଆଉ ଏବେ ଖାଇ ପିଇ ଶୋଇପଡ଼ିବା। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। କାଲି ସକାଳେ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।